ଥାନା ଭ୍ୟାନ୍ ଡ୍ରାଇଭରଙ୍କ ଦବଙ୍ଗଗିରି। ଥାନାକୁ ଅଭିଯୋଗ ନେଇ ଆସିଥିବା 70 ବର୍ଷୀୟ ବୃଦ୍ଧଙ୍କୁ ଘାଡରେ ଧକ୍କା ଦେଇ ଥାନାରୁ ବିଦା କରିଦେଇଛନ୍ତି। ଆଉ ଶେଷରେ ନ୍ୟାୟ ପାଇଁ ବୃଦ୍ଧ ଜଣକ ଯୁଗ୍ମ ଜନଶୁଣାଣି ଶିବିରରେ ପହଞ୍ଚିଛନ୍ତି।
ଘଟଣା ଆମ ଗାଁ ମନ୍ଦିର ଲାଗି ଗୋଟେ ଇଏ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ସେଇଟା ଅଭିଯୋଗ ଲାଗି ଥାନାକୁ ଯାଇଥିଲୁ। ସେ ଆମେ ସାର୍ଙ୍କ ସାଥିରେ ଆଲୋଚନା କରୁଛି। ସେ ପପୁ ବୋଲି ଗୋଟେ ଡ୍ରାଇଭର, ତାକୁ ତ ଆମେ ଚିହ୍ନିନି ଡ୍ରାଇଭର ବୋଲି, ତା ରାଇବଣିଆ ଥାନା। ସିଏ ଯେମିତି ଆସିଲା, କହିଲା ବେ ଏମାନଙ୍କୁ ଆଗେ ହାଜତରେ ଭରତ, ଏମାନେ ହେଉଛି ବଦମାସ, ଏମାନଙ୍କୁ ହାଜତରେ ଭର। ରାତି ନାହିଁ ବିତି ନାହିଁ, ରାତି 10ଟା ହେଲା ଯେ ଏମାନଙ୍କ ପାଇଁ ଆମେ ଉଜାଗର ରହିବା। ମୋ ଘାଟ ଧକ୍କା ଦେଇକି ସେ ଥାନା ଭିତରୁ ବାହାରିକି ଗେଟ୍ ସେବାଡ଼କୁ ଦେଇଦେଲା। ଗେଟ୍ ସେବାଡ଼ୁ ବି ଆମକୁ ଧମକ ଚମକ ଦେଲା। ମୋ ଗାଡ଼ଟା ଧରିକି, ମୋତେ ସଜା ଧରିକି ସେ ଗାଡ଼ିକୁ ପେଲି ଦେଲା ଏକାବେଳେ, ଯାଅ ପଳେଇ ଯାଅ, ଏଠି ତୁମ କଥା ଲିଆ ହେବନି କିଛି ନା।
ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ପରିସରରେ। ଏହି ଥାନା ଅଧୀନସ୍ଥ ତୋଟାପଡ଼ା ଗ୍ରାମର ଏକ ମନ୍ଦିର ନିର୍ମାଣ ସମସ୍ୟାକୁ ନେଇ ଗାଁର 30ରୁ ଅଧିକ ଗ୍ରାମବାସୀ ଗତ ଫେବୃଆରୀ ମାସ 25 ତାରିଖ ଦିନ ରାତି ପାଖାପାଖି 10ଟା ସମୟରେ ଥାନାରେ ପହଞ୍ଚିଥିଲେ। ମାତ୍ର ସେମାନଙ୍କ କଥା ଥାନା ବାବୁ ବୁଝିବା ଆଗରୁ ଥାନାର ଡ୍ରାଇଭର ପପୁ ଏତେ ରାତିରେ ଥାନାକୁ କାହିଁ ଆସିଛ କହି ହାଜତରେ ପୂରେଇଦେବ ବୋଲି ଧମକ ଦେବା ସହ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ତେବେ ସତ୍ୟରଞ୍ଜନ ଘୋଷ ନାମକ 70 ବର୍ଷୀୟ ବୃଦ୍ଧଙ୍କ ଗାଢ଼ରେ ଧକ୍କା ଦେଇ ଥାନା ଗେଟ୍ରୁ ବି ବିଦା କରିଦେଇଥିଲା। ତେବେ ନ୍ୟାୟ ପାଇଁ ବୃଦ୍ଧ ଜଣକ ରାଇବଣିଆ ଆଇଆଇସି, ଜଳେଶ୍ୱର ଏସ୍ଡିପିଓଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିପାରିନଥିଲା।
ସେ କମ୍ପ୍ଲେଣ୍ଟରେ ଇନକ୍ୱାରି କରିକି ଯଦି କାହାର ଭୁଲ ଭାଲ ଥିବ, ନିଶ୍ଚୟ ଆକ୍ସନ୍ will be taken.
ଶେଷରେ ବୃଦ୍ଧ ଜଣକ ନ୍ୟାୟ ପାଇଁ ଜଳେଶ୍ୱର ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣିରେ ଅଭିଯୋଗ କରିଛନ୍ତି। ତେବେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ନ୍ୟାୟ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ କହିଛନ୍ତି। ଥାନାକୁ ଆସୁଥିବା ସମସ୍ତ ଲୋକଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା ପାଇଁ ରାଜ୍ୟ ସରକାର କହୁଥିବା ବେଳେ ଥାନାର ଡ୍ରାଇଭର 70 ବର୍ଷୀୟ ବୃଦ୍ଧଙ୍କୁ ଗାଢ଼ରେ ଧକ୍କା ଦେଇ ଥାନା ପରିସରରୁ ବାହାର କରିଦେବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।